ଏଗୁଡ଼ା ହେଉଛି ଆଜ୍ଞା ସମ୍ପୂର୍ଣ୍ଣ ମାନସିକ ଯେଉଁ ବିକୃତ କହନ୍ତି, ମାନସିକ ବିକୃତତା ବା ସାଇକୋ ଟାଇପ୍ର, ମାନେ ଯେଉଁ ମାନେ ମନ। ଦେଖନ୍ତୁ, ମୁଁ ବି କାଲି ଦେଖୁଥିଲି ସେ ନ୍ୟୁଜ୍ଟା। ଗୋଟେ ତୁମେ ଜଣକୁ ଭଲ ପାଇଲ, ତାକୁ ତା ସହିତ ଶାରୀରିକ ସମ୍ପର୍କ ରଖିଲ, ତା ସହିତ 3-4 ବର୍ଷ କଟେଇଲ, ତାପରେ ତାକୁ ତୁମେ ମାରିକି ତାକୁ ମାନେ ପିସ୍ ପିସ୍ କରିକି ତାକୁ ଫ୍ରିଜ୍ ଭିତରେ ରଖିକି ତା ଆଗରେ ଆଉ ଗୋଟେ ଝିଅକୁ ତୁମେ ସେକ୍ସ କରିବା, ତା ମାନେ କ'ଣ? ଏଇଟାକୁ କୁହାଯିବ ସାଇକୋ ପେସେଣ୍ଟ। ସାଇକୋ ପେସେଣ୍ଟ। ଯଦି ତମ ଭଉଣୀ ସେଇ ଯେଉଁ ଟୋକା ଏ କାମ କରିଛି ଦିଲ୍ଲୀରେ, ଯଦି ତାକୁ ସେଇ ଟୋକାକୁ ବସା ହେଇକି ତା ସାମ୍ନାରେ ତା ଭଉଣୀକି ଜଣେ କିଏ ରେପ୍ କରିବ ଆଣ୍ଡ ରେପ୍ କଲା ପରେ ତା ଶରୀରକୁ ପିସ୍ ପିସ୍ କରିକି 35 ଖଣ୍ଡ କରି ଗୋଟେ ଫ୍ରିଜ୍ରେ ରଖିବ, ତାକୁ କେମିତି ଲାଗିବ? ତାକୁ ଏ ପ୍ରଶ୍ନଟା ପଚାରିବା ଦରକାର। ସେ ଟୋକା ଯଦି ମୋ ଆବୁଡ଼ରେ ପଡ଼େ, ମୁଁ ତାକୁ ଡାଇରେକ୍ଟ ଏଇ କଥା ପଚାରିବି ଯେ ତତେ ଏଇଆ କଲେ ତତେ କେମିତି ଲାଗିବ? ଏଗୁଡ଼ା ଆଜ୍ଞା ମାନସିକ ବିକୃତତା। ତାପରେ ଏଇଟା କେବଳ ଦିଲ୍ଲୀରେ ନୁହେଁ, ଆମ ଓଡ଼ିଶାରେ ବି ଏସବୁ ଘଟଣା ଘଟୁଛି। ଦେଖନ୍ତୁ, ଆଜି ଗୋଟେ ପୁଅ ଝିଅକୁ ଲଭ୍ କଲା, ଆଜି ଡାକି ନେଇକି କାଇଦା କରି ଗୁପଚୁପ୍ ଖୁଆଉଛନ୍ତି। ଫାଷ୍ଟ ଗୁପଚୁପ୍ ଖାଉଛନ୍ତି, ଗୁପଚୁପ୍ ଖାଇଲା ପରେ ତା ପରଦିନ ଟିକେ ପାର୍କକୁ ଯିବା ବୁଲିବାକୁ। ସେଠୁ ପାର୍କକୁ ଗଲେ, ତା ପରଦିନ ପାର୍କକୁ ଯାଉ ଯାଉ ସେଠି ଟିକେ ହସା ହସି ହେଁ ହାଁ ଫେ ପା, ତା ପରଦିନ କ'ଣ ନା ଟିକେ ବେଡ଼ରୁମ୍କୁ ଯିବା, ବେଡ଼ରୁମ୍ରେ ସେଠୁ ଚାଲିଲା ରାସଲୀଳା। ଏଇଭଳିଆ ହେଉଛନ୍ତି। ଯେତେବେଳେ ବିପଦ ଘଟି ଯାଉଛି, ପ୍ରେଗନେଣ୍ଟ ହେଇଯାଉଛନ୍ତି, ସେତେବେଳେ ମିଡ଼ିଆ ଆଗରେ ଆସି କହୁଛନ୍ତି, ଆଜ୍ଞା ଆମେ କ'ଣ କରିବୁ, କ'ଣ କରିବୁ? ସେଠୁ କିଛି ସମାଜସେବୀ ବାହାରି ଯାଉଛନ୍ତି, କ'ଣ କରିବ ତମେ, ଯା ତା ଘର ଆଗରେ ବସି ଧାରଣା ଦିଅ। ଏଇ ଯେଉଁ ଦୀପିକା କେସ୍ ବି ଆପଣ ଦେଖୁଥିବେ ବ୍ରହ୍ମପୁରରେ, ଏସବୁ କ'ଣ? ଆରେ ଏମିତି ହେଉଛ କାହିଁକି? ତୁମ ବାପା ମା ମାନେ ତୁମକୁ ଜନ୍ମ କରିଛନ୍ତି, ତୁମକୁ ଛୋଟରୁ ବଡ଼ କରିଛନ୍ତି, ସେମାନେ ଉପଯୁକ୍ତ ପାତ୍ର ଦେଖି ତୁମକୁ ବାହା କରିବେନି? ତୁମେ ତା ପୂର୍ବରୁ କୁଲୁ କୁଲୁ। ଆଉ କ'ଣ ମୁଁ ଆଉ କହିବି କୁହନ୍ତୁ? ଏଇଟା ବେକାର କଥା ଆଜ୍ଞା। ଆମେ ଆଉ ମତିଭ୍ରମ ହେଇଯାଉନୁ। ଆମେ ଆଉ OTT platform ସିନା ଏବେ ଆସିଲା, ଆମେ ଛୋଟବେଳୁ ପୁଣି ଫେରେ ହିନ୍ଦୀ ସିନେମା, ଓଡ଼ିଆ ସିନେମା ପୁଣି ଦେଖୁଛୁ ନା ନାହିଁ? ସେ ସିନେମା ପୁଣି ସେଠି ହଣା କଟା ବାଡ଼ିଆ ପିଟା ଆମେ କ'ଣ ଦେଖିନୁ? କାଇଁ ଆମେ ଆଉ ମତିଭ୍ରମ ହେଇଯାଇନୁ? ଏଗୁଡ଼ା ସବୁ ମାନସିକ ବିକୃତତା ଆଜ୍ଞା। ତାଙ୍କ ବାପା ମାଆଙ୍କର ସଂସ୍କାର ସେଇଆ, ସେ ପିଲାମାନଙ୍କର ସଂସ୍କାର ସେଇଆ। ତେଣୁ ଏଥିରେ କ'ଣ ସମସ୍ତେ କ'ଣ ଏଇଆ ହେଇଯାଉଛନ୍ତି? କିଛିଟା ଯୁବକ ଏଇ ପ୍ରଥାରେ ଚାଲିଛନ୍ତି, ଏଇ ଟ୍ରେଣ୍ଡରେ କିଛିଟା ଝିଅ କିଛିଟା ପୁଅ ଚାଲିକି ଆଜି ଆମ ଓଡ଼ିଶା କ'ଣ, ଆମ ଭାରତର କଳା ସଂସ୍କୃତି ପରମ୍ପରାକୁ ଏମାନେ ନଷ୍ଟ କରିସାରିଲେଣି।